ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଏ ଭିଡ଼ିଓଟି ତୁମମାନଙ୍କ ପାଇଁ very very important type question ଆସିଛି। ଦେଖ ପିଲାମାନେ, +2 ଫାର୍ଷ୍ଟ ଇୟର୍ର ଯେଉଁ ଏକ୍ଜାମ୍ କମ୍ପ୍ଲିଟ୍ ହେଇଥିବା ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ପିଲାମାନେ ଦେଖ, ପଲିଟିକାଲ ସାଇନ୍ସର ଯେଉଁ ଆନୁଆଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଥିବା +2 ଫାର୍ଷ୍ଟ ଇୟର୍ର ସେଇ କ୍ୱଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ସମାନତା କ'ଣ? ତ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଆମେ ଆଲୋଚନା କରୁଛୁ। ସମାନତା ଯେଉଁଟାକି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯେଉଁମାନେ ଆଇନ ଆଗରେ ସମସ୍ତେ ସମାନ, ସାମ୍ବିଧାନିକ ଅନୁସାରେ ସମାନ, ତାକୁ ଆମେ କ'ଣ କହୁ? ସମାନତା। ନେକ୍ସଟ କ୍ୱଶ୍ଚିନ୍ ଦେଖିବା, ସାମାଜିକ ସମାନତା କ'ଣ? ମାନେ ସମାଜ ସ୍ତରରେ ଯେଉଁ ସାମାଜିକ ଯେଉଁ ସମାନତା, ମାନେ ସମସ୍ତଙ୍କୁ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖିବା, ତା ହେଉଛି ସାମାଜିକ ସମାନତା। ନ୍ୟାୟର ପ୍ରକୃତି ଗୁଡ଼ିକ ଆଲୋଚନା କର। Discuss the nature of justice. ମାନେ ଏଇ ଯେଉଁ ନ୍ୟାୟ, ତାର ପ୍ରକୃତି ଗୁଡ଼ିକ, ମାନେ କେଉଁ କେଉଁ ଲକ୍ଷଣକୁ ଆମେ ନ୍ୟାୟ ବୋଲି କହିପାରିବା ବା ନ୍ୟାୟ ସମ୍ମତରେ ଯାଉଛେ। ତ ନିଶ୍ଚିତ ଭାବରେ ଇଏ ହେଉଛି ଲଙ୍ଗ୍ ଟାଇମ୍ ଟିକେ ଡିଷ୍ଟାନ୍ସ କ୍ୱଶ୍ଚିନ୍ ଗୁଡ଼ିକ ତୁମେମାନେ ଆଲୋଚନା କରିପାରିବ। ତ ଯେଉଁମାନଙ୍କର ନେକ୍ସଟ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ମଧ୍ୟ ଏ କ୍ୱଶ୍ଚିନ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ଯଦି ଏ କ୍ୱଶ୍ଚିନ୍ରୁ ଯଦି ଆସେ, ତାହେଲେ ତୁମେମାନେ ଆନ୍ସର୍ ମଧ୍ୟ ଦେଇପାରିବ। ନ୍ୟାୟର ଉତ୍ସ ଗୁଡ଼ିକ କ'ଣ? ତ ନିଶ୍ଚିତ ଭାବରେ କେଉଁ କେଉଁ ଉତ୍ସକୁ ଆମେ ନ୍ୟାୟର ଏକ ଉତ୍ସ ବୋଲି କହୁଛୁ, ସେସବୁ ମଧ୍ୟ ଜାଣିପାରିବ। ଅଧିକାର କାହାକୁ କୁହାଯାଏ ପିଲାମାନେ? ରାଇଟ୍ କାହାକୁ କହିବା ପିଲାମାନେ? ରାଇଟ୍, ଅଧିକାର ତ ଯାହାକି ସାମ୍ବିଧାନିକ ଅନୁସାରେ ଆମକୁ ପ୍ରଦାନ କରାଯାଉଛି, ଯେଉଁଟାକି ସାମ୍ବିଧାନିକ ଅନୁସାରେ ଆମ ପାଇଁ ସଂରକ୍ଷିତ ହେଇକି ଅଛି, ସାମ୍ବିଧାନିକ ଅନୁସାରେ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି, ତାକୁ ଆମେ କ'ଣ କହିପାରିବା? ରାଇଟ୍ ବୋଲି କହିପାରିବା। ଯେମିତି ଆମର ରାଇଟ୍ ଛଅଟି ରାଇଟ୍ ଅଛି। ଆଗରୁ ସାତଟି ରାଇଟ୍ ଥିଲା, ତ ବର୍ତ୍ତମାନ ଛଅଟି ରାଇଟ୍ ଅଛି। ତ ନିଶ୍ଚିତ ଭାବରେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଧ୍ୟ ଏଠି ମେନସନ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୈତିକ ଅଧିକାର କାହାକୁ କୁହନ୍ତି? ରାଜନୈତିକ ସ୍ତରରେ ମାନେ ଭାରତର ଜନସାଧାରଣ କ'ଣ କରିପାରିବେ ନା ମୁକ୍ତ ଭାବରେ ଅଂଶଗ୍ରହଣ କରିପାରିବେ। ସେଥିପାଇଁ ରାଜନୈତିକ ଅଧିକାରରେ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ତାକୁ ରାଜନୈତିକ ଅଧିକାର ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ଅଧିକାର କ'ଣ? ଇଏ ମଧ୍ୟ ସୋସିଆଲ ରାଇଟ୍ସ। ସମାଜ ସ୍ତରରେ ଜଣେ ବ୍ୟକ୍ତି ସମାଜରେ କେମିତି ମୁକ୍ତ ଭାବରେ ବିଚରଣ କରିପାରିବ, ମୁକ୍ତ ଭାବରେ କଥା କହିପାରିବ, ମୁକ୍ତ ଭାବରେ ତାର ଯାହା ବି ଅଭିବ୍ୟକ୍ତି ରହିଛି ସିଏ କହିପାରିବ, ସବୁକିଛି ଇଏ ହେଉଛି ସାମାଜିକ ଅଧିକାର ଭିତରେ ଅନ୍ତର୍ଭୁକ୍ତ। ତାପରେ ମାନବିକ ଅଧିକାର କହିଲେ କ'ଣ ବୁଝ? ହ୍ୟୁମାନ୍ ରାଇଟ୍ସ, ଏ ବି ମାନେ ସେଇ one type of social rights ଭିତରେ ଯାଉଛି। ତାପରେ ଦେଖ, ଧର୍ମ ନିରପେକ୍ଷତାର ଅର୍ଥ କ'ଣ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପକେଇଛି। ଧର୍ମ ନିରପେକ୍ଷତା ଯେଉଁଟାକି what is the meaning of secularism? ଧର୍ମ ନିରପେକ୍ଷତା ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତେ ପ୍ରତ୍ୟେକ ଧର୍ମକୁ ସମ୍ମାନ ପ୍ରଦର୍ଶନ କରିବା। ଓକେ, କେହି ବି କୌଣସି ଧର୍ମ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ, ସମସ୍ତେ ସବୁ ଧର୍ମକୁ ସମ୍ମାନ ଦେବେ। ଇଏ ହେଉଛି ଧର୍ମ ନିରପେକ୍ଷତା, ରାଇଟ୍ ଟୁ ଯେଉଁଟାକି ଆମର ସେକୁଲାରିଜିମ୍, ସରି, ଇଏ ହେଉଛି ଆମର ସେକୁଲାରିଜିମ୍ ବିଷୟରେ ଆମେ ଆଲୋଚନା କରୁଛୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିକାଶର ପରିବେଶ ମୂଲ୍ୟ କହିଲେ କ'ଣ ବୁଝ? ଏ ଯେଉଁ ପଲିଟିକାଲ ସାଇନ୍ସର very very important type question ଆମେ ଆଲୋଚନା କରୁଛେ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ବିକାଶର ସାମାଜିକ ମୂଲ୍ୟ କ'ଣ? ତାପରେ ଭାରତୀୟ ସମ୍ବିଧାନର ଅନମନୀୟ ଉପାଦାନ ଗୁଡ଼ିକ କ'ଣ? ସମ୍ବିଧାନର ଅନମନୀୟ, ପିଲାମାନେ, ଆମେ ଆଲୋଚନା କରିଥିଲୁ ଯେ ଅନମନୀୟ ସମ୍ବିଧାନ ଏବଂ ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ ନା ସମ୍ବିଧାନକୁ ଆମେ ଅତି ସହଜରେ ଯଦି ଆମେ ସଂଶୋଧନ ଯଦି ନ କରିପାରିଲେ, ତାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିବା। କିନ୍ତୁ ନମନୀୟ କ'ଣ? ଯେଉଁ ସମ୍ବିଧାନକୁ ସଂଶୋଧନ, ଦେଖ ପିଲାମାନେ, 368 ଧାରା ଅନୁସାରେ ଆମେ ସମ୍ବିଧାନକୁ ସଂଶୋଧନ କରିପାରିବା। ଯେହେତୁ ଆମ ଭାରତର ସମ୍ବିଧାନ ନମନୀୟ, ଓକେ, ଏବଂ ଲିଖିତ ସମ୍ବିଧାନ, ତେଣୁ ଆମେ 368 ଧାରା ଅନୁସାରେ ଆମେ ଏହାକୁ ସଂଶୋଧନ କରିପାରିବା। କିନ୍ତୁ କେତେ ଗୁଡ଼ିଏ ଅନମନୀୟ ସମ୍ବିଧାନ ଅଛି, ତ ତାକୁ ଆମେ ଅତି ସହଜରେ ସଂଶୋଧନ କରିପାରିବା ନାହିଁ। ସଂଶୋଧନ ହେବ, କିନ୍ତୁ ବହୁତ ଲେଟ୍ ହେବ। ତେଣୁ ସେ ହେଉଛି ଅନମନୀୟ ସମ୍ବିଧାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ଗଣତନ୍ତ୍ରକୁ କାହିଁକି ସଂସଦୀୟ କହନ୍ତି? ନିଶ୍ଚିତ ଭାବରେ ଏଠି ହେଉଛି ସଂସଦୀୟ ଶାସନ ଚାଲିଛି। କାହିଁକି ନା ଆମର ପାର୍ଲାମେଣ୍ଟ ରହିଛି ବା ସଂସଦ ରହିଛି, ସେଠି ଦୁଇଟି ଗୃହ ରହିଛି। ଉଭୟ ରାଜ୍ୟସଭାକୁ ସଦସ୍ୟ ଯାଆନ୍ତି ଏବଂ ଲୋକସଭାକୁ ସଦସ୍ୟ ଯାଆନ୍ତି। ତେଣୁ ଇଏ ହେଉଛି ଏକ ସଂସଦୀୟ ସରକାର। ସଂସଦରେ, ଲୋକସଭାରେ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେଇ ଦଳର ମୁଖ୍ୟ ହିଁ ହୋଇଥାନ୍ତି, ସରକାର ଗଠନ କରିଥାନ୍ତି। ଓକେ, ତ ନିଶ୍ଚିତ ଭାବରେ ୟାକୁ ସଂସଦୀୟ ଶାସନ ମଧ୍ୟ ଆମେ କହିପାରିବା ବା ସଂସଦୀୟ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତକୁ କାହିଁକି ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ? ଇଏ କ୍ୱେଶ୍ଚନ୍ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଧାରଣତନ୍ତ୍ର ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ଏଠି ଶାସନ କରାଯାଉଛି। ଜନସାଧାରଣ ତାଙ୍କ ଚଏସ୍ରେ ବା ସେମାନଙ୍କର ଯେଉଁ ପସନ୍ଦର ପ୍ରତିନିଧିକୁ ସେମାନେ ଚୟନ କରୁଛନ୍ତି। ଓକେ, ତ ସେଇ ଦୃଷ୍ଟିରୁ କ'ଣ କୁହାଯାଉଛି ନା ଏଠି ସାଧାରଣତନ୍ତ୍ର ରାଷ୍ଟ୍ର, ମାନେ ରାଷ୍ଟ୍ରରେ ପରିଚାଳିତ ହେଉଛି, ତେଣୁ ଏହାକୁ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଆମେ ଆଖ୍ୟା ଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମାନତାର ଅଧିକାରର ଅର୍ଥ, ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ଆମର ଯେଉଁଟାକି ରହିଛି 14ରୁ 18 ଧାରା ମଧ୍ୟରେ, ତ 14 ଧାରାରେ ଉଲ୍ଲେଖ କରାଯାଇଛି ଯେ ସମସ୍ତେ ଆଇନ ଦୃଷ୍ଟିରେ ସମାନ। ଏଠି ରାଇଟ୍ ଟୁ ଇକ୍ୱାଲିଟି ଉପରେ କୁହାଯାଇଛି। ଓକେ, କେମିତି ସାମ୍ବିଧାନିକ ଅନୁସାରେ ସମସ୍ତେ ସମାନ ଭାବରେ ରହିବେ ଏବଂ ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ, ତାହା ଏହି ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟିରେ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ସାଂସ୍କୃତିକ ଶିକ୍ଷାଗତ ଅଧିକାର କ'ଣ? ଇଏ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ଛଅଟି ମୌଳିକ ଅଧିକାର ରହିଛି, ସେଥିରୁ କରାଯାଇଛି। ପିଲାମାନେ, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର କ'ଣ? ଯେଉଁଟାକି 6ରୁ 14 ବର୍ଷର ପିଲାମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ପ୍ରଦାନ କରାଯିବ। ଓକେ, ଏବଂ ସାଂସ୍କୃତିକ ଅଧିକାର ଯେଉଁଟାକି ଆମର ଭାରତରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସଂସ୍କୃତିକୁ ମଧ୍ୟ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ, ତା ଉପରେ ମଧ୍ୟ ଅଧିକାର କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୌଳିକ କର୍ତ୍ତବ୍ୟର ସାଧାରଣ ଲକ୍ଷ୍ୟ ଗୁଡ଼ିକ କ'ଣ? ମୌଳିକ କର୍ତ୍ତବ୍ୟ ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ ଇଏ କ୍ୱେଶ୍ଚନ୍ଟି ଆସିଛି, ଯେଉଁଟାକି ଆମର ମୌଳିକ କର୍ତ୍ତବ୍ୟ 11ଟି ରହିଛି ପିଲାମାନେ। ତ ଏବଂ ସମ୍ବିଧାନର ତୃତୀୟ ଭାଗରେ ଏହା ଉଲ୍ଲେଖ କରାଯାଇଛି। ଓକେ, ଏବଂ ୟାର ଲକ୍ଷ୍ୟ ଗୁଡ଼ିକ କ'ଣ? ମୌଳିକ କର୍ତ୍ତବ୍ୟର ଲକ୍ଷ୍ୟ ଗୁଡ଼ିକ କ'ଣ? ତୁମେମାନେ ଏହାକୁ କମେଣ୍ଟ ବକ୍ସରେ ୟାର ଆନ୍ସର୍ ରଖିବ। ନେକ୍ସଟ କ୍ୱେଶ୍ଚନ୍, ତାପରେ ଦେଖ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଦେଇଛି ଏଠି। ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ମାନେ ଆଲୋଚନା କର। ମାନେ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ହେଇପାରିବ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଅଧିକାର ପ୍ରକୃତି ଗୁଡ଼ିକ ଆଲୋଚନା କର। ତାପରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, Directive Principle of the State। Okay, ଇଏ କ୍ୱେଶ୍ଚନ୍ରୁ ମଧ୍ୟ ଆସିଛି। Very very important type question. ତାପରେ ଦେଖ, ଭାରତର ନିର୍ବାଚନ ଆୟୋଗର ଗଠନ ଏବଂ ଏ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଗରୁ ଲାଇଭ୍ କ୍ଲାସ୍ରେ ମଧ୍ୟ ଡିସ୍କସ୍ କରିଛୁ ପିଲାମାନେ। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ତୁମମାନଙ୍କ ପାଇଁ। ତ ଯେଉଁମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇନାହିଁ ବା ଏକ୍ଜାମ୍ କଣ୍ଟିନ୍ୟୁ ଅଛି, ତ ଏ କ୍ୱେଶ୍ଚନ୍ରୁ ମଧ୍ୟ ତୁମମାନଙ୍କୁ ହେଲ୍ପ ହେଇପାରିବ, କାହିଁକିନା ବହୁତ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ତେଣୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ବହୁତ ଜଲ୍ଦି +2 ସେକେଣ୍ଡ ଇୟର୍ କ୍ଲାସ୍ ମଧ୍ୟ ଆରମ୍ଭ କରିଦେବୁ। ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ। Thank you so much.